ଧୂଳି ଟିକେ ପଡ଼ିଯାଇଛି, କା ଆଖିରେ କଣ ଏମିତି ପଡ଼ିଛି। ଜଣେ ଭାଇ ଆଖିଟାକୁ ବସିକି ମଳୁଛି ଅନେକ ସମୟ ଧରିକି। ଏଠୁ ଦେଖାଗଲା ଯେ ଆଉ ଜଣେ ଭାଇ ଦେଖିଲା, ଅନ୍ତରର ଆପଣାର ଭାଇ ତ ଗୁରୁ ଭାଇଟା ଦେଖିଲା, ତା ଆଖିଟା ପୁରା ଲାଲ ପଡ଼ିଗଲାଣି। ପାଖକୁ ଯାଇଲା, ଆଖିଟାକୁ ଖୋଲିକି ଦେଖୁଛି ଗୋଟେ କୁଟା ଖଣ୍ଡ ଅଛି ଆଖି ଭିତରେ। ଏବଂ ରୁମାଲଟି କାଢିଲା, କାଢିକି ତାକୁ ମଳିକି କୁଟା ଖଣ୍ଡ ଆଖିରୁ କାଢିଦେଲା ଭାଇଟି। ଲାଲ ପଡ଼ିକି ଅଛି ଆଖିଟି। କିଛି ସମୟ ଠାକୁର ବସିଛନ୍ତି, ପରମ ପୁରୁଷ ଲୀଳା କରୁଛନ୍ତି, ଠାକୁର ବସିଛନ୍ତି। ଆଉ କିଛି ସମୟ ପରେ ଦେଖାଲା ପବନ ଧୀରେ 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 ବଢିଲା, ଆଉ ଟିକେ ଅଧିକ ହେଲା। ପାଖରେ ଗୋଟେ ଆମ୍ବ ଗଛଟେ ଥାଏ, ହିମାୟତପୁର ଆଶ୍ରମର କଥା ଏଇଟା। ପାଖରେ ଗୋଟେ ଆମ୍ବ ଗଛଟେ ଥାଏ। ସେ ଆମ୍ବ ଗଛର ଆମ୍ବ ଗୁଡା ଏତେ ଖଟା ଯେ ତାକୁ କିଏ ତା ଧାର ଧରନ୍ତିନି। ସେଦିନ ପରମ ପୁରୁଷ ୱାଇଜଲି ଫୁଲିଶ, ଗର୍ଜିୟସଲି ସିମ୍ପଲ, ପୁରା ସହଜ ସରଳ ମଣିଷ ପରିକା ଆମ୍ବ ପଡୁଛି, କାହାକୁ କିଛି ଠାକୁର କହୁନାହାନ୍ତି, ଯାଇକି ଆମ୍ବ ଗୁଡାକ ସବୁ ଗୋଟଉଛନ୍ତି। ଛୋଟ ପିଲା ତ, ପୁରା ଛୋଟ ପିଲା, ଆମ୍ବ ଗୁଡାକ ଗୋଟଉଛନ୍ତି। ତାପରେ ଏମିତି ଅନେକ ସମୟ ଅତିକ୍ରାନ୍ତ ହେଲା ପରେ ଠାକୁର କହୁଛନ୍ତି, ଆରେ ଆସ ସମସ୍ତେ ଆମ୍ବ ଗୋଟା। ଭକ୍ତ ମନେ ମନେ ଭାବୁଛି, ଏଇ ଆମ୍ବକୁ କେହି କେବେ ଭଲ ପାଆନ୍ତିନି, ପସନ୍ଦ କରନ୍ତିନି, ଠାକୁର ଆସିକି ଆମ୍ବ ଗୋଟଉଛନ୍ତି ଏଠି ଏବଂ ସମସ୍ତଙ୍କୁ ବି ଡାକୁଛନ୍ତି ଆସିକି ଆମ୍ବ ଗୋଟା। ସମସ୍ତେ ଯାଇକି ଆମ୍ବ ଗୋଟେଇବାରେ ଲାଗିଛନ୍ତି। କିଛି ସମୟ ପରେ ଜୋରରେ ପବନ ହେଲା ଏବଂ ଯୋଉ ଘରେ ବସିଥିଲେ ଠାକୁର, ସେଟା ଗୋଟେ ଚାଳ ଘରଟେ ଥିଲା। ସେ ଆମ୍ବ ଗୋଟେଇବାରେ ମସ୍ତ ଅଛନ୍ତି, ସେ ଘର ଭିତରେ କିଏ ନାହାନ୍ତି। ଏଇ କଥା ଏଇଠି ଏ ଦିନ ରହିଗଲା। ଭକ୍ତ ମନରେ ପ୍ରଶ୍ନ, ଶ୍ରୀ ଶ୍ରୀ ଠାକୁର ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଆଜି ଏଇ ଘରଟା ଶୋଇଯିବ, ତେଣୁ କେତେ ଅଯୋଗ୍ୟକୁ ସେ ଯୋଗ୍ୟ କରନ୍ତି। ଆମ୍ବଟା ମଧ୍ୟ ସେଦିନ ତାଙ୍କ ସ୍ପର୍ଶରେ ହୁଏତ ଧନ୍ୟ ହେଇଛି। ଏମିତି ଆଉ ଗୋଟେ ଦିନ ବସିବା ଭିତରେ ଭକ୍ତ ପ୍ରଶ୍ନ କରୁଛନ୍ତି ମନରେ, ଠାକୁରଙ୍କୁ ପ୍ରଶ୍ନ କରିପାରୁନାହାନ୍ତି, ମନରେ ମନରେ ପ୍ରଶ୍ନ କରୁଛନ୍ତି। ଠାକୁର କଣ ଜାଣିଥିଲେ ଯେ ସେଦିନ ଘରଟା ଶୋଇପଡ଼ିବ, ସେଦିନ ଘରଟା ଭାଙ୍ଗିଯିବ? ତାହେଲେ ଯଦି ଠାକୁର ଏଇଟା ଜାଣିଛନ୍ତି, ତାହେଲେ ଦୁନିଆର ତ କୌଣସି ଦୁର୍ବିପାକ ଆଜି ଆସିବନି, ସବୁ ଗୁଡିଆ ତ ଏଇ ହେଇଯାଇପାରିବ ଯଦି ଆଗୁଆ ସେଇଭଳି ଭାବରେ ଆମେ କିଛି ସନ୍ଧାନ ପାଉ। ପରମ ପୁରୁଷ ତାହା ହିଁ କହୁଛନ୍ତି, କହିଲେ ତୁମ ମନରେ ଅନେକ ପ୍ରଶ୍ନ ଥିବ ଯେ ସେଦିନ ମୁଁ ଆମ୍ବ ଗୋଟେଇଲି, ତୁମେ ମାନେ ଯାଇକି ସବୁ ଆମ୍ବ ଗୋଟେଇଲ, ଘରଟା ଭାଙ୍ଗିଗଲା, ମୁଁ ଜାଣିଥିଲି ବୋଲି। ମନେ ରଖ, ତୁମେ ବି ଏଇ ସାଧନାରେ ଯେତେବେଳେ ଉପନୀତ ହବ, ଏଇଟା ତୁମ ଆଖି ଆଗରେ ଉଦ୍ଭାସିତ ହୋଇ ଉଠିବ। ଆଉ ତୁମମାନଙ୍କର ଏଇଟା ହୁଏ ନା ଏଇଥିପାଇଁ ଯେ ମୁଁ କେତେବେଳେ ନିଜକୁ ଦେଖିବାକୁ ଚେଷ୍ଟା କରିନି। ଆଉ ଉଦାହରଣ ଦଉଛନ୍ତି ସେ ଭାଇଟିର, ଯାହାର ଆଖି ଲାଲ ପଡ଼ିଯାଇଥିଲା। ଠାକୁର କହିଲେ ଅମକ ଭାଇଟାର ଆଖିରେ କୁଟା ଖଣ୍ଡକ ପଡ଼ିକି ଲାଲ ପଡ଼ିଗଲା। ଯୋଉ ଆଖି ଆଜି ଅନେକ ଦୂରର ଜିନିଷ ଦେଖିପାରୁଛି, ବହୁତ ଦୂର ପର୍ଯ୍ୟନ୍ତ ଆମେ ଦେଖିପାରୁଛେ, ବଟ ସେ ଆଖିର ଶକ୍ତି ନାହିଁ ଯେ ଛୋଟ କୁଟା ଖଣ୍ଡଟା ତା ସେଇ ଆଖିରେ ପଡ଼ିଛି ଦେଖିବା। ଅର୍ଥାତ୍ ମୁଁ ଆଜି ମୋ ପାଖରେ କଣ ଅଛି, କି ସୁଗୁଣ ଅଛି, କି ଦୁର୍ଗୁଣ ଅଛି, ମୁଁ ସେଇଟା ଯେତେ ନ ଦେଖିପାରେ। ଏ ରଣାଦାଙ୍କର କଣ କଣ ଦୁର୍ଗୁଣ ଅଛି, ବିଜୟଦାଙ୍କର କଣ ଅଛି, ଅମକ ଭାଇର କଣ ଅଛି, ଏଇଗୁଡ଼ା ମୁଁ ବେଶୀ ଦେଖେ। ଆଉ ଯୋଉଥିପାଇଁ କି ଶ୍ରୀ ଶ୍ରୀ ଠାକୁର କହିଲେ, ଯେତେବେଳେ ମୁଁ ଜନ୍ମ ନେଇଥିଲି ସେତେବେଳେ ମୋ ମୁହଁର ହସଟା ଥିଲା। କାହିଁକି ଜାଣିଛ? ମୁଁ ସବୁ ମୋର ଆପଣାର ଜନକୁ ଦେଖୁଥିଲି, ଆଉ ତୁମମାନଙ୍କର ମୁହଁର ହସ ପାଇଁ ସେଦିନ ମୋ ମୁହଁର ହସ ଥିଲା। ଆଉ ଦେଖିଲି 81 ବର୍ଷ ବୟସ ପର୍ଯ୍ୟନ୍ତ ତୁମ ମୁହଁରେ ସେଇ ହସ ମୁଁ କୌଣସି ଦିନ ଦେଖିନି। ତୁମେମାନେ ସମସ୍ତେ ଆସିଛ ମୋ ପାଖକୁ, କେବଳ ବ୍ୟଥାର କଥା କହିଛ, ବେଦନାର କଥା କହିଛ, ତୁମର ଅସୁବିଧାର କଥା କହିଛ। କେହି କେବେ ଆସିକି ଦିନେ ମତେ ତାର ସୁବିଧା, ତାର ଆଜି ସୁଖର ଆନନ୍ଦର କଥା କେହି କହିନି। ତାହେଲେ ଆଜି ଶ୍ରୀ ଶ୍ରୀ ଠାକୁର ଚାହିଁବା ମୁତାବକ ଶ୍ରୀ ଶ୍ରୀ ଠାକୁର ଆଜି ଚାହିଁବା ମୁତାବକ ମତେ କିଭଳି ଭାବରେ ହୋଇ ଉଠିବା ଦରକାର, ଆଉ ହୋଇ ଉଠିଲେ ମୋ ଜୀବନ ଭିତରେ କିଭଳି ଭାବରେ ତାର କୃପାକୁ ମୁଁ ଲାଭ କରିପାରିବି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ହୁଏତ ଆଜି ମେଟ୍ରିକ ପରୀକ୍ଷା ଦେଲେନି, କିନ୍ତୁ ମେଡିକାଲ ସାଇନ୍ସ ପଢିବାର ଯୋଗ୍ୟତା ହାସଲ କଲେ। ମେଡିକାଲ ସାଇନ୍ସ ପଢିଲେ, ତାକୁ କମ୍ପ୍ଲିଟ କଲେନି। ଏଇଭଳି ଭାବରେ ଇନକମ୍ପ୍ଲିଟ ଜୀବନ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କର। କୋଉ ଜୀବନଟା ତାଙ୍କର ଆଜି ସେଇଭଳି ଭାବରେ ପରିପୂର୍ଣ୍ଣ ନୁହେଁ, କିନ୍ତୁ ସେ a man of highly perfection, ଯେ ପରିପୂର୍ଣ୍ଣ ମଣିଷଟିଏ। ଏବଂ ସେଦିନ କେତେ ଫିଲୋସଫର, କେତେ ଡକ୍ଟର, କେତେ ଇଞ୍ଜିନିୟର, କେତେ ବିରାଟ ବିରାଟ ପଲିଟିସିଆନ ଯୋଉମାନେ ପରମ ପୁରୁଷଙ୍କ ପାଖକୁ ଆସିଛନ୍ତି, କିନ୍ତୁ କେତେବେଳେ ହୁଏତ ସେମାନଙ୍କ ପାଖରେ ପରମ ପୁରୁଷ ହୁଏତ ହାର ମାନି ନାହାନ୍ତି ଜ୍ଞାନରେ, ଧୀରେ, ପ୍ରଜ୍ଞାରେ।
ତାହେଲେ ଗୋଟେ ଅଣ୍ଡର ମାଟ୍ରିକ ଛୁଆ ଆଜି ହୁଏତ ଫିଲୋସଫରକୁ, କେତେ ପ୍ରଫେସରକୁ, କେତେ ଡକ୍ଟରକୁ, କେତେ ବଡ ବଡ ଇଞ୍ଜିନିୟର, ଯାହାର କଥା ଆମେ କହିବା, ସମସ୍ତଙ୍କୁ ଯେତେବେଳେ ସମାଧାନ ଦଉଛନ୍ତି, ସେ କିଏ ହେଇପାରନ୍ତି? ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର। ଆମେ ତାଙ୍କର କଥା କେତେ ଶୁଣୁ, ତାଙ୍କୁ କେତେ ବିଶ୍ୱାସ କରୁ। ଯେତେବେଳେ ବର୍ମାରେ ଆପଣମାନଙ୍କର ଯୁଦ୍ଧ ହେଲା, ଜାପାନ ବମିଂ କରିବାର 11 ମାସ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ମେସେଜ ପଠେଇଲେ, ଯେତେ ଯିଏ ସମସ୍ତେ ଅଛନ୍ତି ଗୁରୁ ଭାଇ, ସମସ୍ତେ ତୁମେ ଫେରି ଆସ। ଦେଖାଗଲା କିଛି କିଛି ବିଶ୍ୱାସ କରିକି ପଳେଇ ଆସିଲେ, ପୁଣି କିଛି କାଲୁଆ ଆମ ପରୀକ୍ଷା ଅଛନ୍ତି, ସେମାନେ ରହିଲେ। 11 ଦିନ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ଟେଲିଗ୍ରାମ ପଠେଇଦେଲେ, ଯିଏ ଯେଉଁଠି ଅଛନ୍ତି ଅତି ସତ୍ୱର ସେମାନେ ବର୍ମା ଛାଡ଼ିକି ପଳେଇ ଆସନ୍ତୁ। ଆଉ କିଛି ବି ବିଶ୍ୱାସ କରିକି ପଳେଇ ଆସିଲେ ଏବଂ ଦେଖାଗଲା ଯେ ଆଉ ବି କିଛି ଅଛନ୍ତି। ସେମାନଙ୍କ ଭିତରୁ ମୁଁ ତିନି ଜଣଙ୍କର ଉଦାହରଣ ଆପଣମାନଙ୍କ ଆଗରେ ରଖିବି। ଜଣେ ହେଉଛନ୍ତି ଆଡଭୋକେଟ, ଭାରତୀୟ ଠାକୁରଙ୍କର ଦୀକ୍ଷା ନେଇଛନ୍ତି, ଠାକୁରଙ୍କ କାମ ଠିକ ଠିକ କରି ଚାଲିଛନ୍ତି। ତ ଏଇଆକୁ ଛାଡ଼ିକି ହୁଏତ ଆଜି ଆସିପାରିନାହାନ୍ତି। ଆଉ ଜଣେ ହେଉଛନ୍ତି ଜଣେ ମୁସଲମାନ ବ୍ୟବସାୟୀ, ସିଏ ବି ପରମ ପୁରୁଷଙ୍କର ଦୀକ୍ଷିତ, ପଇସା ରୋଜଗାରର ଲୋଭ ଅଛି, ତାକୁ ଛାଡ଼ିକି ଆସିନାହାନ୍ତି। ଆଉ ଗୋଟେ ପରିବାର, ବ୍ୟବସାୟୀ ପରିବାର, ଯେ ବର୍ମାରେ ରୁହନ୍ତି। ଏଇଭଳି ତିନୋଟି ପରିବାର ଉଦାହରଣ ଆପଣମାନଙ୍କ ଆଗରେ ମୁଁ ରଖୁଛି। ଦେଖାଦେଇଛି, ଯେତେବେଳେ ଆଡଭୋକେଟ ଜଣକ ଆସୁଛନ୍ତି, କୋର୍ଟକୁ ଚାଲିଛନ୍ତି, ଚାଲି ଚାଲି ଯାଉଛନ୍ତି, ଦେଖିଲେ ହଠାତ୍ ଶ୍ରୀ ଶ୍ରୀ ଠାକୁର ତାଙ୍କ ଆଗରେ ଆସିକି ଠିଆ ହେଇଗଲେ ଏବଂ ତାଙ୍କ ହାତକୁ ଧରିକି ଭିଡ଼ି ଭିଡ଼ିକା ଟାଣି ଟାଣିକା ନେଇକି ପଳଉଛନ୍ତି। ବହୁତ ଦୂର ପଳେଇଲେ, ଗୋଟେ ଗଛ ତଳେ ନେଇକି ଠିଆ ହେଇଯାଇଛନ୍ତି। ଠିଆ ହେଇଗଲା ପରେ ଦେଖାଗଲା ଯେ ଇଏ ଘରୁ ବାହାରିକି ଜଷ୍ଟ ଆସିଛନ୍ତି ଯୋଉ କିଛି ଦୂର, ତାଙ୍କ ଘର ଉପରେ ବମିଂ ହେଲା ଏବଂ ସେଇଠି ଯୋଉ କେଇଟା ଘର ଥିଲା ସେଟା ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ନିର୍ନିମେଷ ନୟନରେ ଚାହିଁଛନ୍ତି ଘରକୁ, ଆରେ ଏଇ ଘରଟାରେ ଯଦି ମୁଁ ବର୍ତ୍ତମାନ ଥାନ୍ତି ତାହେଲେ ମୋ ଅବସ୍ଥାଟା କଣ ହେଇଥାନ୍ତା? ସେଇ ପାଖରେ ମୁଁ ଥିଲି, ମତେ ଠାକୁର ମୋ ହାତ ଧରିକି ଟାଣି ଟାଣିକା ଏକଦମ କ୍ଷିପ୍ର ବେଗରେ ନେଇ ଆସିଲେ। ଯଦି ଏଠିକି ମୁଁ ନ ଆସିଥାନ୍ତି ହୁଏତ ମୁଁ ତ ବଞ୍ଚି ନଥାନ୍ତି। ଏଇ କଥା ଭାବିକି ଯେତେବେଳେ ଠାକୁରଙ୍କୁ ଚାହୁଁଛନ୍ତି, ଠାକୁର ତାଙ୍କ ପାଖରେ ନାହାନ୍ତି। ବିସ୍ମୟ ହଉଛନ୍ତି, ଆଶ୍ଚର୍ଯ୍ୟ ହଉଛନ୍ତି, ଠାକୁର ହାତଟା ଧରିକି ଟାଣି ଟାଣିକା ନେଇକି ପଳେଇ ଆସିଲେ, ଠାକୁର ଗଲେ କୁଆଡେ? ସେଇ ମୁସଲମାନ ଭାଇ, ସେ ମୁସଲମାନ ଭାଇ ଯାଉଛନ୍ତି ତାଙ୍କର ଦୋକାନକୁ ଏବଂ ଦେଖୁଛନ୍ତି ସିଏ ଯେ ତାଙ୍କ ଆଗରେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଏବଂ କହୁଛନ୍ତି, ଛୁଟିଆ ମୋ ପଛେ ପଛେ, ଯେତେ ଶୀଘ୍ର ପାରୁଛୁ ଜଲ୍ଦି ଜଲ୍ଦି ପଳେଇଆ। ସେ ଦେଖୁଛି ଯେ ଆକାଶରେ ଉଡୁଛି ସବୁ ବିମାନ ଗୁଡ଼ିକ, ବମିଂ ଆରମ୍ଭ ହେଇଯିବ ଏବଂ ଠାକୁର କହୁଛନ୍ତି, କ୍ଷିପ୍ର ବେଗରେ ମତେ ତୁ ଅନୁସରଣ କର। ଗୋଟେ ନିରାପଦ ସ୍ଥାନକୁ ଠାକୁର ନେଇଯାଇଛନ୍ତି ତାଙ୍କୁ। ମୁସଲମାନ ଭାଇ ଯାଇକି ପହଞ୍ଚିଛନ୍ତି ଏବଂ ବମିଂ ହଉଛି, ଦେଖୁଛନ୍ତି ବମିଂ ହଉଛି। ଆଉ ଏଇ ଯେ ପରିବାର, ନାଁଟା ଭୁଲି ଯାଇଛି, କୋଉ ସାହା ତାଙ୍କ ନାଁ, ସେ ବର୍ମାରେ ରହିକି ବିଜନେସ କରୁଛନ୍ତି। 2 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭିତରେ ସବୁ ସମୟରେ କଳି ଝଗଡ଼ା ଲାଗୁଛି। କଳି ଝଗଡ଼ା କାହିଁକି ଲାଗୁଛି? ଠାକୁରଙ୍କର ଇଷ୍ଟବୃତ୍ତି କରନ୍ତି, 30 ଦିନର ଇଷ୍ଟବୃତ୍ତି ପଠାଯାଏ ନା। ମାଟି କଳି କରୁଛନ୍ତି ଯେ ଆମେ ତ ଠାକୁରଙ୍କ ଦୀକ୍ଷା ନେଇଛେ, ନାମ କରୁଛେ, ଇଷ୍ଟବୃତ୍ତି କରୁଛେ, କିନ୍ତୁ ଇଷ୍ଟବୃତ୍ତି 30 ଦିନରେ ପଠଉନେ, 2 ବର୍ଷର ଇଷ୍ଟବୃତ୍ତି ଥୁଆ ହେଇଛି। ଆଉ ଠାକୁର ଯୋଉ କହିଲେ, ସଦୀକ୍ଷା ତୁ ଏଖୁନ୍ୟ ଇଷ୍ଟେର ସମ୍ପ୍ରୀତି, ମରଣୁ ତରିବୁ ଏ ନାମ ଜପିଲେ କଟିବ ଅକାଳ ଯମଭୀତି। ତାହେଲେ ଏଇ ଯୋଉ ବିରାଟ ବିରାଟ ଭୟ, ଏପରିକି ମୃତ୍ୟୁ ଭୟ, ହାଇଡ୍ରୋଜେନ ବମିଂର କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କହିଲେ କେବେ ହେଲେ କାବୁ କରିପାରିବନି ଯିଏ ପରଫେକ୍ଟଲି ନାମ କରୁଛି, ଇଷ୍ଟବୃତ୍ତି କରୁଛି। ତାହେଲେ ଆମେ କେମିତି ବଞ୍ଚିବା? ମୋ ପରିବାର କେମିତି ବଞ୍ଚିବ? ଆଜି ଇଷ୍ଟବୃତ୍ତି କଲେ ବି ଆମେ ଯଦି ଠିକ 30 ଦିନରେ ତାକୁ ନ ପଠଉଛେ, ତାହେଲେ ପରିବାର ବଞ୍ଚିବ କିପରି? ଏଇଥିପାଇଁ ବର୍ଷେ ଦେଢ ବର୍ଷ ହେଲାଣି ତାଙ୍କ ଭିତରେ କଳି ଝଗଡ଼ା ସବୁବେଳେ ଚାଲିଛି, ପ୍ରିୟ ପରମଙ୍କୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ। ଦେଖାଗଲା ଯେତେବେଳେ ବମିଂ ହେବା ଆରମ୍ଭ କରିଛି, ଭୟଭୀତ ଅବସ୍ଥାରେ ସେତେବେଳେ ଅଛନ୍ତି, ସ୍ତ୍ରୀ ଯାଇକି ସ୍ୱାମୀକୁ ନିବେଦନ କରୁଛି, ଦେଖ ଦେଢ ବର୍ଷ 2 ବର୍ଷ ହେଲା ତୁମକୁ ମୁଁ କହିଲି ଆମେ ଇଷ୍ଟବୃତ୍ତି କରୁଛେ, ଇଷ୍ଟବୃତ୍ତି ପଠଉନେ, ମୋ କଥା ତୁମେ ଶୁଣିଲନି, ଆଉ ବୋଧହୁଏ ଆମେମାନେ ବଞ୍ଚିବାର କୌଣସି ଜୁ ନାହିଁ।
ପରମ ପୁରୁଷ ତାର ଦୟା ହାତ ଆମମାନଙ୍କୁ ବଢେଇବନି? କାହିଁକି ବଢେଇବନି? ଏମିତି ହେଇଛି। ଅନେକ ସମୟ ପରେ ଦେଖାଗଲା ସବୁ ଶବ୍ଦ ହେଲା, ଢୋ ଢା ଢୋ ଢା ବମିନ ଚାଲିଛି। ସେତେବେଳେ ଭାଇଟି, ଠାକୁର ଆଲୋଚନା ପ୍ରସଙ୍ଗରେ ସେଟା ଆଲୋଚନା କରୁଛନ୍ତି, ଭୀତିରୁ ଭକ୍ତି, ଭକ୍ତିରୁ ଇଷ୍ଟଭୃତି, ଇଷ୍ଟଭୃତିରୁ ଶକ୍ତି, ଶକ୍ତିରୁ ହଉଛି ଜୀବନ, ତାପରେ ବର୍ଦ୍ଧନ। ଯେତେବେଳେ ମୁଁ ଭୟ କରେ, ଯେତେବେଳେ ମୁଁ ଭୟ କରେ, ମୋ ସ୍ୱାମୀ ଆଜି ଦୁର୍ଦ୍ଦଶାରେ ଅଛି, ଦୁଃଖରେ ଅଛି, ରୋଗକ୍ରାନ୍ତ ହେଇଯାଇଛି, କେତେ ହଜାର ମନ୍ଦିର ବୁଲେ, ହଜାର ପଥର ତଳେ ମଥା ନତ କରେ, ହେ ପରମ ପୁରୁଷ, ହେ ଠାକୁର, ହେ ଭଗବାନ, ମୋ ସ୍ୱାମୀକୁ ବଞ୍ଚାଅ, ମୁଁ ତୁମକୁ ଏଇ ଛେଳିଆ କାଟିକି ଦେବି, କୁକୁଡ଼ା କାଟିବି, 50 ଲୋକ ଖୁଆଇବି, ଆଉ କଣ କରିବି, କଣ କଣ ସବୁ କହୁ। ଠାକୁର କହୁଛନ୍ତି, କହିଲେ ଏଇଟା ହଉଛି ତା ମନର ଭୟ, ଭୀତି, ଭୀତିରୁ ଭକ୍ତି। ଏ ଭୟରୁ ଆମେ ଟିକେ ଭକ୍ତି କରୁ। ହେ ପରମ ପୁରୁଷ, ଏବାର ତୁମର ସବୁ କରିବି, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅ, ଦୟା କରେ ବା, ମୁଁ କଥା ଦଉଛି। କଥା ଦେଇକି ଆସିଥିଲି ତ ମା ପେଟରେ, ପୁଣି କହୁଛି ମୁଁ କଥା ଦଉଛି। ଦାଦା ଏବେ ପଢୁଥିଲେ ଯେ ପୁନରାୟ ଯେପରି ଅନୁତପ୍ତ ହବାକୁ ନ ପଡେ, ତାହେଲେ କୃତଜ୍ଞ ଆମେ। ତେଣୁ ଭୟ ଆସିଲା ଯେତେବେଳେ, ଭୟରୁ ଆସିଲା ଭକ୍ତି, ଭକ୍ତିରୁ ଇଷ୍ଟଭୃତି। ଠାକୁର କହିଲେ ଭକ୍ତିରୁ ଇଷ୍ଟଭୃତି, ତଥାପି ବି ଇଷ୍ଟଭୃତିରୁ ଶକ୍ତି, ତାପରେ ଜୀବନ, ତାପରେ ବର୍ଦ୍ଧନ। ସେତେବେଳେ ଭାଇଟି କଣ କରିଛି? 2 ବର୍ଷ ହେଲା ସ୍ତ୍ରୀ କଳି କରୁଥିଲା, କିଛି କରୁନଥିଲା, ଘରେ ଯାହା ପଇସା ଥିଲା ସବୁ ପଇସା କଲେକ୍ଟ କଲା, ଠାକୁରଙ୍କ ପାଖରେ ପାଦ ତଳେ ନେଇକି ରଖିଲା। କହିଲା, ଠାକୁର, ଏତେ ଦିନର ଇଷ୍ଟଭୃତି କରିକି ପଠେଇନି, ଆଜି ସବୁ ଇଷ୍ଟଭୃତି ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ନିବେଦନ କରୁଛି, ଆଉ ଏଇ ପରିବାର ବଞ୍ଚିବାର ଦାୟିତ୍ୱ କିନ୍ତୁ ଆପଣଙ୍କ ହାତରେ। ତାପରେ କହିକି ଟିକେ ଗାଲୁଆମି କରିକି ଶୋଇଯିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ଠାକୁର ଉଦ୍ଭାସିତ ହେଇଛନ୍ତି। କହିଲେ, ଦେଖ, ତୁମ ଆଖି ଯେତେ ଦୂର ପାଉଛି ଘନ ଅନ୍ଧକାର ଭିତରେ ତୁମେ ଛୁଟି ଯାଅ। ଏବଂ ଠାକୁର ବତେଇ ଦଉଛନ୍ତି, ଏଇ ଦିকে ওই দিকে চলে যা। এই ଅନ୍ଧକାର ରାସ୍ତାରେ କୁଆଡ଼େ ଗୋଟେ ଠାକୁର ସେଦିନ ନିର୍ଦ୍ଦେଶ କରିଦେଇଛନ୍ତି। କିଛି ଆଣିନାହାନ୍ତି, ଯୌତିକ ପରମ ପୁରୁଷଙ୍କର ଚରଣାରବିନ୍ଦରେ ନିବେଦନ କରିଥିଲେ ଇଷ୍ଟଭୃତି, ୟାକୁ ଧରିକି, ପରିବାରକୁ ଧରିକି ଏ ଅନ୍ଧକାର ରାସ୍ତାରେ କୁଆଡ଼େ ଚାଲିଛନ୍ତି, ଗଭୀର ନାମ କରୁଛନ୍ତି। ଚାଲି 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 ଏଇ ଗଭୀର ରାତିରେ ଯାଇକି ଦେଖାଗଲା, ଟିକିଏ ସକାଳ ହବାକୁ ଅଳ୍ପ ବାକି ଅଛି। ଦେଖାଗଲା ଷ୍ଟେସନଟା ପାଇଗଲେ। ଯୋଉ ଟ୍ରେନ ଆସୁଥିଲା ବସି ଉଠି ଯାଇଛନ୍ତି ସେ ଟ୍ରେନରେ। ଏବଂ ଟ୍ରେନରେ ବସିଲା ପରେ ଟିକେ ଢୁଳେଇ ପଡ଼ିଛନ୍ତି ସମସ୍ତେ। ଉପର ବେଳା ହେଇଗଲା, ନିଦ ଭାଙ୍ଗିଛି, ପେପର ବାଲା ପେପର ପେପର କହିକି ଆଣିକି ବାଣ୍ଟୁଛି। ଗୋଟେ ପେପରଟେ କିଣୁଛନ୍ତି। ପେପରଟା କିଣିକି ପେପରଟାକୁ ଭାଇ ପଢୁଛନ୍ତି, ଆଖିରୁ ଧାର ଧାର ଲୁହ ଝରୁଛି। ଏବଂ ସ୍ତ୍ରୀ ଦେଖୁଛି ଯେ ସ୍ୱାମୀଟା ମୋର ଏତେ କାନ୍ଦୁଛନ୍ତି, ଏକଦମ କୋହ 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 ଉଠୁଛି, କାନ୍ଦୁଛନ୍ତି। ତାପରେ ସ୍ତ୍ରୀ ପଚାରୁଛି, କଣ ହେଇଛି, କାହିଁକି ଏତେ କାନ୍ଦୁଛ? ନା, ପରମ ପିତା ମୋର କେତେ ଦୟାଳୁ, ମୁଁ ଆଜି ବୁଝୁଛି। ପେପର ଖଣ୍ଡକ ହାତକୁ ବଢେଇ ଦଉଛନ୍ତି ସ୍ତ୍ରୀର। ସ୍ତ୍ରୀ ଦେଖୁଛି ପେପରରେ ବାହାରିଛି, ଏଇ ଅମକ ପଡ଼ାରେ ଗୋଟେ ଘର ନାହିଁ କି ଗୋଟେ ଲୋକ ସେଠି ବଞ୍ଚିନି। ଆଉ ସେଇ ପଡ଼ାର ମଣିଷ ହଉଛନ୍ତି ଏଇ ବାପା ମା ଆଉ ତାଙ୍କର ଦିଟା ସନ୍ତାନ, ଯୋଉମାନେ ଆଜି ବଞ୍ଚିକି ଆସୁଛନ୍ତି ଟ୍ରେନରେ ବସିକି। ତାହେଲେ ଆଉ କି ଅଭୟ ଦେଲେ ଆଜି ପରମ ପୁରୁଷ ଗୋଟେ ମଣିଷ ବିଶ୍ୱାସ କରିବ? ଆଉ କଣ କଣ ଶୁଣିଲେ ବା କଣ ପାଇଲେ, ଜୀବନର କି ଉପଲବ୍ଧି ଆସିଲେ ଆଜି ସିଏ ହଉଛନ୍ତି ମୋ ଜୀବନର ଯେ ବାସ୍ତବ ଏବଂ ମୋ ଜୀବନର ସବୁ କିଛି ସିଏ। ତାହେଲେ ଏଇଟା ଧାରଣାଟା ମୋର କୋଉ ଦିନ ସୃଷ୍ଟି ହବ? ତେବେ ଏଇ ଅନୁରୋଧ କେବଳ ଆପଣମାନଙ୍କ ପାଖରେ ରଖୁଛି। ଏଇ ହଉଛି ଡିପି ୱାର୍କ, ମୋ ପ୍ରିୟ ପରମ।